ପଚାରିଲେନି କୁଆଡେ ଯାଇଥିଲୁ, କଣ କଲୁ, ତୋ ପାଇଁ ଏମିତି ହେଲା?
ପଚାରୁନୁ ଏଇନେ ସେ ଅଛି। ପୁଅ ତ ଭଲ ହେଲେ ଯାଇକି ତା କଥା ଯାହା ପଚରା ପଚରି ହେବ, କ'ଣ ହେବ ନ ହେବ। ପୁଅଟା ସକାଶେ ଟିକେ ଅଛୁ ଆଉ।
ଟିକେ ରାଗ ଲାଗୁନି ବୋହୂ ଉପରେ?
ରାଗ ଲାଗିଲେ ବି ଏଇନେ ପୁଅଟା ଅଛି ଯେତେବେଳେ ଅସୁବିଧାରେ, ସମ୍ପୂର୍ଣ୍ଣ ଭଲ ହେଇନି, ସେଥିପାଇଁ ଆଉ କିଛି କରିପାରୁନି, କହିବୁନି ଆଉ। ତାକୁ ଅଛି ତ ସେ ତା ବାପ ଘରେ ଅଛି। ବାପ ଘରେ ଅଛି।
କୋଉଦିନ ଆଇଲା ବୋହୂ?
2-3 ଦିନ ହେଲା ଆସିଲାଣି।
3 ଦିନ ହେଲା ଆଇଲା। କୁଆଡେ ଯାଇଥିଲା?
କୁଆଡ଼େ ଯାଇଥିଲା ସେ ତା ମୁଁ ପଚାରିନି କିଛି, ଏଇନେ କିଛି କହିନି ତାକୁ ଆଉ।
ଆସିକି କାନ୍ଦିଲାନି କି କଣ? ସ୍ୱାମୀ କି ଦେଖିବା ଲାଗି ଗଲାନି?
ହଁ, କହୁଛି ଯିବ ବୋଲି, କାନ୍ଦୁଛି ଯେ ଯାଇନି ଆଉ ଯିବ ଆସିଲେ ସେ ବାହାର।
ତାକୁ କହିଲେନି ଟିକେ ଯାଉନୁ ଦେଖିକି ଆସିବୁ?
ସେ ତାର ଯିବ ବୋଲି ବାହାରୁଥିଲା। ଆମେ କହିଲୁ ରହ, ସେ ଆସୁ ଆଗ ଏଠିକି ବେଡ଼କୁ ଆସିଲେ ଯିବ ଦେଖା କରିବ।
ଆଉ ମଉସା କୋଉଠି?
ସେଇଠି ଅଛନ୍ତି।
ଆଉ ଝିଅ?
ଝିଅ ଘରେ ଅଛି, ତାଙ୍କ ଘରେ, ତା ଶାଶୁ ଘରେ।
ଶାଶୁ ଘରୁ ପଳେଇଲାଣି। ଆଚ୍ଛା, ଏଇଠି ପୋଲିସ କଣ ଏବେ କହୁଛି ଆକ୍ସିଡେଣ୍ଟ ହେଇଛି, ଆମେ କିଛି ବାଡ଼ାବାଡ଼ି କରିନୁ?
ସେଇଟା ପଛରେ ଜଣା ପଡ଼ିବ ଯାହା ଯାଉଛି। ପୁଅ ଭଲ ହେଇକି ଆସୁ, ତାପରେ ଯାହା ହେବ ଆଉ।
ପୁଅ ଖାଇଲାଣି?
ହଁ।
ଆପଣ ଖୋଇଛନ୍ତି?
ହୁଁ।
କଥା ହେଲାଣି?
ହଁ।
ହଁ?
ହଁ।
କଣ କହିଲା କଥାରେ?
କଥା ନାଇଁ, କହିଲା ଏଇ ଜିନିଷ ସେଇ ଜିନିଷ ମାଗୁଛି ଖାଇବାକୁ ମୋତେ। ଆଉ ମୁଁ କହିଲି ଡକ୍ଟର ଯାହା କହିବେ ସେଇଟା ଦେବୁ, ତୋ ଇଚ୍ଛାରେ କ'ଣ ଦେବୁ ଖାଇବାକୁ?
କଣ ମାଗୁଥିଲା ଖାଇବାକୁ?
ସେ ଜୁସ୍ ଫୁସ୍, ଯେଉଁ ବାହାର ଖାଇବା ମାଗୁଛି ତ। ସେ ଡକ୍ଟର ମନା କରୁଛନ୍ତି ବାହାର ଖାଇବା ଯେଉଁଟା ଦେବା ନୁହଁ, ଦେବା ନ ଦେବା ଜିନିଷ, ସେ ଜିନିଷ କେମିତି ଆମେ ଦେବୁ ନ ପଚାରିକି?
ପୁଅ ଚାଲି ଉଠିଲାଣି? ବେଡରୁ ଉଠୁଛି?
ନାଇଁ, ଉଠୁନି, ସେମିତି ଆଉଜି ଇଏରେ ବସୁଛି ବେଡ଼ ଉପରେ ଆଉ।
ସୁସ୍ଥ ତାହେଲେ ହେଲାଣି ଧୀରେ ଧୀରେ। ଡକ୍ଟରଙ୍କ ସହିତ କଥା ହେଇନ ମାଉସୀ, କେମିତି ହେଲାଣି ମୋ ପୁଅ, କଣ ଦେହ ଭଲ ହେଲାଣି କି ନାଇଁ?
ସେ ତ ମୁଁ ନିଜେ ଦେଖୁଛି ଟିକେ ଭଲ ହେଲା ଅଛି ବୋଲି, ଡକ୍ଟର କହୁଛନ୍ତି ଭଲ ହେଇଯିବ ବୋଲି କହୁଛନ୍ତି।
ସେଦିନ ଆପଣ ଏତେ କାନ୍ଦୁଥିଲେ।
ଏବେ ଟିକେ ପୁଅଟାକୁ ଦେଖୁଛି ଭଲ ହେଲାଣି ବୋଲି, 2-3 ଦିନ ହେଲା ଦେଖିଲି ମୋ ପୁଅ କଥାବାର୍ତ୍ତା କଲା, ଭଲ ହେଲା।
ଆପଣ କଣ ଆଜି କଣ ଆସିଥିଲେ ଟିଭି ବାଲା, କାହାକୁ କଣ ସବୁ ମନା କଲେ?
ନାଇଁ, ମୁଁ କହିଲି ଏଇନେ କିଛି ରାଗିକି ନୁହଁ, ମୁଁ କହିଲି ଦେଖ ପୁଅ ଭଲ ହଉ, ମୁଁ ଯାହା କହିବା କଥା କହିବି। ଆଉ ଏଇନେ କିଛି କହିପାରିବିନି। ମୋ ପୁଅ ଭଲ ହେଲେ ଯାହା କହିବି, ପୁଅ ବି କହିବ ତାର, ସିଏ ଭଲ ହେଲେ ସିଏ ତାର କହିବ।
ଆପଣ କି ଏଠି ଧମକା ଧମକି କରୁଛନ୍ତି?
ନାଇଁ, ଧମକା ଧମକି ନାଇଁ।
ଡରେଇଛନ୍ତି? ହଁ? ଆଉ ଏଇ ଯୋଉ ବାବୁ ଆସିଥିଲେ ଆମର ନେତା, କଣ କହିଲେ କି?
ନାଇଁ, ସେ କହିଲେ ପୁଅ କଣ୍ଡିସନ ତ ଭଲ ଅଛି, ଆଉ ପୁଅ ଭଲ ହେଇଯାଉ, ଦେଖିବା ତାପରେ କ'ଣ ହବ।
ତାପରେ କଣ ହବ?
କ'ଣ ହବ ନ ହବ ସେଇଟା ପୁଅ ଭଲ ହେଲା ପରେ ଜଣା ପଡ଼େ କ'ଣ।
ନାଇଁ, ଆପଣ ଟିକେ ଜାଣିବାକୁ ଚାହିଁବେନି ମୋ ପୁଅର ଏମିତି କଣ ହେଲା? ମୋ ତ ଘରେ ମୋ ପୁଅ ଥିଲା, ଖାଇ ପିଇକି ଭଲ, ଆଉ ଥାନାକୁ ନେଲେ ମୋ ପୁଅ କେମିତି ମେଡିକାଲ ହେଲା?
ସେଇଟା ତ ମୁଁ ଆଗରୁ କହିଛି, ସମସ୍ତେ ଜାଣିଛନ୍ତି। ତାପରେ ପୁଅ ଭଲ ହଉ, ତାପରେ ଯାହା ହବ, କ'ଣ ହବ ନ ହବ ସେଇଟା।
ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ମାଗିବେ କି ନାହିଁ?
ନ୍ୟାୟ ତ ମାଗିଛି, ମୁଖ୍ୟମନ୍ତ୍ରୀକି ନ୍ୟାୟ ମାଗୁଛି, ଆଉ କ'ଣ ଜଣେଇନି ନା କ'ଣ? ଜଣେଇନି। ଆଉ ମୋ ପୁଅ ଫେରେ ଭଲ ହେଲେ ଚଳିବ କେମିତି? କ'ଣ ସେଇଟା ମୁଁ କ'ଣ କହିପାରିବିନି ନା, ପୋଲିସ ମିଛ କହୁଛି ଗୋଟେ ସତ ସମସ୍ତେ ଜାଣିଛନ୍ତି, ମୁଁ କ'ଣ କହିବି?
ପୋଲିସ ମିଛ ଫିଛ କହୁଛି କି? ମାନେ ଆପଣ ମା ମନ କିଛି କହିବନି, ସେ କଣ କହୁଥିବ?
ନାଇଁ, ପୁଅ ଭଲ ହେଲା ପରେ ଯାହା କହିବି। ଆଉ ଏଇନେ ଟିକେ ପୁଅ ଟିକେ ଭଲ ହେଇଯାଉ, ଘରକୁ ଆସୁ, ଘରକୁ ଆସୁ, ଘରକୁ ଆସୁ, ତାପରେ ଯାହା ହବ।
ଆମେ ବି ତ ଚାହୁଁଛୁ ପୁଅ ଭଲ ହେଇଯାଉ। ହଁ, ପୁଅ ପାଇଁ ତ। ଆଉ ବୋହୂ କଥା ଖବର କଣ ମ?
ବୋହୂ ତା ଘରେ ତା ଅଛି, ତା ବାପ ଘରେ ତାର ଅଛି। ସେ ତାର ଆସିକି ସିଆଡ଼େ ସିଆଡ଼େ ଅଛି, ଆମ ଘରକୁ ଆସିନି।
ହଁ, ଆସିଥିଲା ବା।
ନାଇଁ, ଆସିନି। ସେ ତାର ଥିଲା ଝିଅ ଘରଟେ ଥିଲା, ଝିଅ ଘରଠୁ ତାଙ୍କ ଘରକୁ ଯାଇଛି।
ଓ, ଆପଣଙ୍କ ଝିଅ ଘଟି?
ହୁଁ।
ଆଉ ଆସିଲା, କିଛି କହିଲନି ତାକୁ?
ନାଇଁ, ତାକୁ କିଛି କହିନୁ। ମୁଁ କହିଲି ସେ ତ ଯାଅ ତାଙ୍କ ଘରେ ଥାଉ, ପଛରେ ଯାହା ହବ। ଛୁଆର ଅଛନ୍ତି ପାଖରେ।
ତାକୁ ତ ସାଙ୍ଗରେ ଛାଡ଼ିଲନି ମାମୁଁ ଘରକୁ?
ନାଇଁ, ସେ ତ ମୋ ପାଖରେ ଅଛନ୍ତି ଆଗରୁ ଆଉ।
ଓହୋ। କୁଆଡେ ଯାଇଥିଲା, କୁଆଡେ ବୋହୂ?
କୁଆଡ଼େ ଯାଇଥିଲା ମୁଁ ଜାଣିନି, ସେ କହିନି ମୋତେ କୁଆଡ଼େ ଯାଇଥିଲା।
କହିଲାନି?
ମୁଁ ପଚାରିନି କିଛି ତାକୁ।
ତାରି ପାଇଁ ତ ଏତିକି କଥା। ହଁ।
ତାରି ପାଇଁ ପଚାରିନି ତାକୁ। ଏଇନେ ଟିକେ ପୁଅ ଭଲ ହେଲା ଯାକେ ଅଛି ଆଉ।